ଭାରତରେ ଆଜି ବି ଏମିତି କିଛି ସ୍ଥାନ ରହିଛି ଯାହାର ଇତିହାସ ଆଜି ବି ରୋଚକ। ଆଉ ଏବେ ବି ସେମିତି ଘଟଣାକୁ ନେଇ ଜୀବନ ବିତାଉଛନ୍ତି ସେଇ ଗାଁ ଲୋକ। ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁ ବିଷୟରେ କହିବୁ ଯାହାର ଭୌଗୋଳିକ ସ୍ଥିତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏହି ଗାଁର ମୁଖିଆ ଖାଇଥାନ୍ତି ଭାରତରେ ଆଉ ଶୋଇଥାନ୍ତି ମିଆଁମାରରେ। କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାରଣ ଏହି ଗାଁର ଅବସ୍ଥିତି ଦୁଇ ଦେଶରେ ରହିଛି। ତେବେ ଆସନ୍ତୁ ଜାଣିବା ଭାରତର ଏହି ଗାଁ ବିଷୟରେ। ଏହି ଅଜବ ଗାଁର ନାଁ ହେଉଛି ଲୋଙ୍ଗୋଆ। ଏହି ଗାଁ ନାଗାଲାଣ୍ଡର ମୋନ୍ ଜିଲ୍ଲାରେ ଘନ ଜଙ୍ଗଲ ମଧ୍ୟରେ ମିଆଁମାର ସୀମାରେ ଅବସ୍ଥିତ, ଯାହାର ଅଧା ଅଂଶ ଭାରତରେ ଥିବାବେଳେ ଆଉ ଅଧା ଅଂଶ ମିଆଁମାରରେ ରହିଛି। ତେବେ ଏହି ଗାଁରେ ଏକ ଅଜବ ପରମ୍ପରା ରହିଛି। ଏଠାରେ ରହିଥିବା ଲୋକମାନେ ଶତ୍ରୁଙ୍କ ମୁଣ୍ଡ କାଟିଥାନ୍ତି, ଯାହାକୁ 1940 ମସିହାରେ ପ୍ରତିବନ୍ଧକ ଲଗାଯାଇଥିଲା। ଏହାକୁ ନାଗାଲାଣ୍ଡ ସୀମାର ଶେଷ ଗାଁ ବୋଲି କୁହାଯାଏ। ଏଠାରେ କୋୟଙ୍କା ପ୍ରଜାତିର ଆଦିବାସୀ ବାସ କରନ୍ତି। ନିଜ ସମ୍ପ୍ରଦାୟର ସତ୍ତା ବଜାୟ ରଖିବା ସହ ନିଜ ଜମି ପାଇଁ ଅଧିକାଂଶ ସମୟ ପଡ଼ୋଶୀ ଗାଁ ସହିତ ଲଢ଼େଇ କରିବାକୁ ପ୍ରସ୍ତୁତ ରହିଥାନ୍ତି ଏହି ଆଦିବାସୀ। ଏମାନେ ନିଜ ଶତ୍ରୁମାନଙ୍କ ମୁଣ୍ଡ କାଟି ଦେଉଥିବାରୁ ସେମାନଙ୍କୁ ହେଡ୍ ହଣ୍ଟର ବୋଲି ମଧ୍ୟ କୁହାଯାଏ। ଏହି ଆଦିବାସୀମାନେ ନିଜ ଘର ପାହାଡ଼ ଉପରେ ହିଁ କରିଥାନ୍ତି, କାରଣ ସେମାନେ ସବୁବେଳେ ଶତ୍ରୁମାନଙ୍କ ଉପରେ ନଜର ରଖିଥାନ୍ତି। ହେଲେ 1940 ମସିହାରେ ହେଡ୍ ହଣ୍ଟରଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କୁହାଯାଏ 1969 ମସିହା ପରଠାରୁ ଏଠାରେ ହେଡ୍ ହଣ୍ଟିଂର କୌଣସି ଘଟଣା ସାମ୍ନାକୁ ଆସିନାହିଁ। ଏହି ଗାଁକୁ ଦୁଇ ଭାଗରେ ନ ବାଣ୍ଟିବାକୁ ଗାଁ ମଝିରେ ଅଧିକାରୀମାନେ ସୀମାରେଖା ତିଆରି କରିଥିଲେ। ହେଲେ କୋୟଙ୍କା ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ବର୍ଡରର ଗୋଟିଏ ପଟେ ମିଆଁମାର ଭାଷାରେ ଲେଖାଥିବା ବେଳେ ଆଉ ଗୋଟିଏ ପଟେ ହିନ୍ଦୀ ଭାଷାରେ ଲେଖାଅଛି। କୋୟଙ୍କା ଆଦିବାସୀରେ ମୁଖିଆ ପ୍ରଥା ଚାଲି ଆସୁଛି। ଏଠାକାର ମୁଖିଆ ଅନେକ ଗାଁର ମୁଖ୍ୟ ରହିଥାନ୍ତି। ନିୟମ ରହିଛି ସେମାନେ ଏକରୁ ଅଧିକ ବିବାହ କରିପାରିବେ। ଗାଁ ମୁଖିଆଙ୍କ ଘର ଦେଇ ବର୍ଡର ଯାଇଥିବାରୁ ଏଠାକାର ମୁଖିଆ ଭାରତରେ ଖାଇଥାନ୍ତି ଓ ମିଆଁମାରରେ ଶୋଇଥାନ୍ତି ବୋଲି କୁହାଯାଏ। ଏହି ଗାଁର ଲୋକଙ୍କୁ ଭାରତ ଓ ମିଆଁମାର ଉଭୟ ଦେଶର ନାଗରିକତା ମିଳିଛି। ସେମାନେ ବିନା ପାସପୋର୍ଟରେ ଉଭୟ ଦେଶରେ ଯାତ୍ରା କରିପାରିବେ। Bureau report, Kanak news.